ଯାହାକୁ ନେଇ ତମାମ ରାଜ୍ୟରେ ଚର୍ଚ୍ଚା। ମାଟ୍ରିକ ପ୍ରଶ୍ନପତ୍ର ପ୍ରଘଟକୁ ନେଇ, ବିଭ୍ରାଟକୁ ନେଇ ଯେଉଁ ବିବାଦ ଲାଗି ରହିଛି, ଯାହାକୁ ନେଇକି ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ପର୍ଯ୍ୟନ୍ତ ଦାବି କରୁଛି ଏବିଭିପି। ଏବଂ ଆଜି ଦେଖୁଛନ୍ତି ଆପଣ ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଘର ସାମ୍ନାରେ କିଭଳି ପୋଲିସ ଛାଉଣିରେ ପରିଣତ ହୋଇଛି। ଏବିଭିପିର କାର୍ଯ୍ୟକର୍ତ୍ତା, ଏବିଭିପିର ଯେଉଁମାନେ ଛାତ୍ର ଶକ୍ତି ରହିଛନ୍ତି, ସେମାନେ ବର୍ତ୍ତମାନ ଦେଖୁଛନ୍ତି ନାରା ଦେଉଛନ୍ତି ସୁଦାମ ମାରାଣ୍ଡିଙ୍କ ବିରୋଧରେ, ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନାରା ଦେଉଛନ୍ତି। ଶିକ୍ଷାକୁ ନେଇ ବ୍ୟବସାୟୀକରଣ ଚଳିବ ନାହିଁ, ଏଭଳି ଏକ ନାରା ଦେଉଛନ୍ତି। ଆପଣ ଶୁଣନ୍ତୁ କିଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଏବିଭିପି ପକ୍ଷରୁ ସୁଦାମ ମାରାଣ୍ଡିଙ୍କ ବାସଭବନ ଘେରାଉ କରାଯାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ କିଭଳି ଭାବରେ ମାଟ୍ରିକ ପରୀକ୍ଷା ବିଭ୍ରାଟ କାହିଁକି ହେଉଛି, ଇଂରାଜୀ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣା ଉଚ୍ଚସ୍ତରୀୟ ତଦନ୍ତ ଦାବି କରିବେ, ଏଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀଙ୍କର ଜବାବ ମାଗିଛି ଏବିଭିପି। ଆପଣ ଦୃଶ୍ୟ ଦେଖୁଛନ୍ତି। ସିଧା ପ୍ରତିକ୍ରିୟା ନେବା ଯେ କଣ ଦାବି ଭାଇ, କଣ କାହିଁକି ଘେରିଛନ୍ତି?
ଆଜ୍ଞା ଦେଖନ୍ତୁ, ଗତ 23 ତାରିଖ ଦିନ ଯେତେବେଳେ ଇଂରାଜୀ ପରୀକ୍ଷାର ପ୍ରଶ୍ନପତ୍ର ବିଷୟ ଆସିଲା, ସେତେବେଳେ ଆମେ ସମସ୍ତେ ଜାଣିଛେ ମୟୂରଭଞ୍ଜ ଜିଲ୍ଲା ଓ କେଉଁଝର ଜିଲ୍ଲାରେ ସକାଳ 8 ଘଣ୍ଟିକା ବାଜି 36 ମିନିଟ୍ରେ ଗୋଟିଏ ହ୍ୱାଟ୍ସଆପ୍ରେ ସବୁ ଜାଗାରେ ପ୍ରଶ୍ନପତ୍ର ଭାଇରାଲ ହେଲା। ଆଉ ପରବର୍ତ୍ତୀ ସ୍ତରରେ ସବୁ ଜାଗାରେ ଜଣାପଡ଼ିଲା ଯେ ସେଇ ପ୍ରଶ୍ନପତ୍ର ହିଁ ପରୀକ୍ଷାରେ ପଡ଼ିଥିଲା। ବର୍ତ୍ତମାନ ଓଡ଼ିଶାରେ 23 ବର୍ଷ ଧରି ଗୋଟେ ସରକାର ରହିଯାଇଛି, ତଥାପି ଆଜି ଓଡ଼ିଶାରେ ଆମମାନଙ୍କୁ ଏଇଭଳିଆ ପରିପ୍ରେକ୍ଷ୍ୟ ଅନୁଭବ ହେଉଛି ଯେ ଓଡ଼ିଶାରେ ପରୀକ୍ଷା ହେବ ଆଉ ପରୀକ୍ଷାରେ ବିଭ୍ରାଟ ହେବନି, ଇଏ ଗୋଟେ ଅସମ୍ଭବ ଭଳି ହେଇଯାଇଛି। 5Tର ମୂଳ ମନ୍ତ୍ର କେବଳ ଆଉ କେବଳ କରପସନ। ଆଉ ଏଥିରେ ନିଶ୍ଚିତ ରୂପେ ଗତ 6 ବର୍ଷ 7 ବର୍ଷ ଧରି କଣ୍ଟିନ୍ୟୁଅସ୍ ରୂପେ ଏଇଭଳିଆ ପ୍ରଶ୍ନପତ୍ର ଲିକ୍ର ଘଟଣା ଆସୁଛି। ତେଣୁକରି ଏଥିରେ ଆମେ ନିହାତି ରୂପେ ସରକାରୀ ଦଳର ଏଥିରେ ହସ୍ତକ୍ଷେପ ରହୁଛି। ଆଉ ସରକାରୀ ଦଳ ପ୍ରଶ୍ନପତ୍ରକୁ ବାରମ୍ବାର ବିକିବା ସହିତ ଏତେ ବଡ଼ ଘଟଣା ଘଟିଗଲା, ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବି ଉତ୍ତର ଦେଇନାହାନ୍ତି। ମନ୍ତ୍ରୀ ସାମ୍ନାକୁ ଆସୁନାହାନ୍ତି ଯେ କଣ ପାଇଁ ବ୍ୟବସ୍ଥା ହେଇଛି, କଣ ପାଇଁ ଅବ୍ୟବସ୍ଥା ହେଇଛି। କିନ୍ତୁ ଯୋଉ ପୋଲିସ କୋଶ୍ଚିନ୍ କାହିଁ ଲିକ୍ ହେଲା ତାକୁ ତଦନ୍ତ କରିବାରେ ବ୍ୟସ୍ତ ନ ରହି ଏଠି ଭୁବନେଶ୍ୱରରେ ରୁଚିକାକୁ କାହିଁ ନ୍ୟାୟ ମିଳିଲାନି ତଦନ୍ତ ନ କରିବା ପାଇଁ ଆଜି ଏଠି ଯୋଉମାନେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି ମନ୍ତ୍ରୀଙ୍କୁ, ଯୋଉ ଛାତ୍ରଛାତ୍ରୀମାନେ ପ୍ରଶ୍ନ ପଚାରିବାକୁ ଆସିଛନ୍ତି ତାଙ୍କୁ ଛେକୁଛନ୍ତି। ଏସବୁ ବିରୁଦ୍ଧରେ ଏବିଭିପି ଆଜି ତାର ଆନ୍ଦୋଳନ ଆରମ୍ଭ କରୁଛି। ଆଉ ମନ୍ତ୍ରୀଙ୍କୁ ଚେତାବନୀ ଦେବା ସହିତ ମନ୍ତ୍ରୀଙ୍କୁ ପଚାରିବାକୁ ଆସିଛି, ମନ୍ତ୍ରୀଙ୍କୁ ବାହାରୁ ଡାକିବ। ଆଉ ଯଦି ପ୍ରଶ୍ନର ଉତ୍ତର ମନ୍ତ୍ରୀ ନ ଦିଅନ୍ତି, ଇଏ ଗୋଟେ ଟ୍ରେଲର ଫିଲ୍ମ ଆମେ ବହୁତ ଜୋରରେ ଦେଖେଇବୁ।
ଦାବି କରିକି ଆପଣ
ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଘଟଣା ମୁଁ ଯେମିତି କହିଲି କେବଳ ମାଟ୍ରିକ ପରୀକ୍ଷାରେ, ବାକି ଯେତିକି ପରୀକ୍ଷା ଅଛି ତା ସ୍ୱଚ୍ଛ ରୂପେ ହେବା ଦରକାର। କୋଉ ବ୍ୟକ୍ତି ବିଶେଷ ମାନେ କୋଶ୍ଚିନ୍ ଲିକ୍ରେ ସମ୍ପୃକ୍ତ ରହୁଛନ୍ତି ତାକୁ ତଦନ୍ତ କରିବା ଦରକାର। କେବଳ ଉଚ୍ଚସ୍ତରରେ ତଦନ୍ତ କହିଦେଲେ ହେବନି, ଏହାର ସ୍ୱତନ୍ତ୍ର ଟିମ୍ ହେବା ଦରକାର। କୋଶ୍ଚିନ୍ ପେପର କେମିତି ଲିକ୍ ହବ ତା ବିଷୟରେ ଦେଖିବା ଦରକାର। ଏସବୁ ବିରୁଦ୍ଧରେ ଏବିଭିପି ବର୍ତ୍ତମାନ ମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିବାକୁ ଯିବ।
ବର୍ତ୍ତମାନ ସାଧାରଣ ସମ୍ପାଦକ ଯିଏ ରହିଛନ୍ତି, ଜାତୀୟ ସାଧାରଣ ସମ୍ପାଦକ, ସେ ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି ଏବିଭିପିର ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, ଦେଖୁଛନ୍ତି ଆପଣ ବର୍ତ୍ତମାନ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବା ପାଇଁ ଉଦ୍ୟମ କରାଯାଉଛି ଏବିଭିପି ପକ୍ଷରୁ। ଆପଣ ଦୃଶ୍ୟ ଦେଖୁଛନ୍ତି ରଶ୍ମି, କିଭଳି ଭାବରେ ମନ୍ତ୍ରୀ କାହିଁକି ଉତ୍ତର ରଖିବେ ନାହିଁ ଏ ପ୍ରଶ୍ନର, କାହିଁକି ଏଭଳି ବିଭ୍ରାଟ ବାରମ୍ବାର ହେଉଛି। ଏଆଇ କରାଗଲା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅନୁସାରେ ହିଁ ମାଟ୍ରିକ ପରୀକ୍ଷା ହେବ ବୋଲି କୁହାଗଲା, କିନ୍ତୁ ତା ସତ୍ତ୍ୱେ କାହିଁକି ଏଭଳି ପରିସ୍ଥିତି ଉପୁଜେ? ଆପଣ ଦେଖୁଛନ୍ତି ବର୍ତ୍ତମାନ ଛାତ୍ର ନେତାମାନେ କିଭଳି ଭାବରେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରୁଛନ୍ତି। ପ୍ରଥମେ ଘେରାଉ, ନାରାବାଜି ମନ୍ତ୍ରୀଙ୍କ ବିରୋଧରେ ଏବଂ ଅନେକ ପ୍ରଶ୍ନ ମନ୍ତ୍ରୀଙ୍କ ପାଇଁ, କିନ୍ତୁ ତାପରେ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ବ୍ୟାରିକେଡ ଉପରେ ଡେଇଁ ବ୍ୟାରିକେଡିଂ କରାଯାଇଛି। ବ୍ୟାରିକେଡ ଉପରେ ଡେଇଁ ଛାତ୍ର ନେତାମାନେ ମନ୍ତ୍ରୀଙ୍କ ବାସଭବନ ଭିତରକୁ ପ୍ରବେଶ କରିବା ପାଇଁ ପୋଲିସ, ଦେଖନ୍ତୁ ପୋଲିସ ଗୋଟିଏ ପରେ ଗୋଟିଏ ଛାତ୍ର ନେତାଙ୍କୁ ଭିଡ଼ିବାରେ ବ୍ୟସ୍ତ, ଅଟକେଇବାରେ ବ୍ୟସ୍ତ। ପୋଲିସ ଏବଂ ଛାତ୍ର ନେତା ମୁହାଁମୁହିଁ ପରିସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ଉଭୟକୁ ବର୍ତ୍ତମାନ ଗାଡ଼ିକୁ ନିଆଯାଉଛି, ଗିରଫ କରୁଛି କମିଶନ ପୋଲିସ। ଆପଣ ଦେଖୁଛନ୍ତି ବର୍ତ୍ତମାନ ପୋଲିସ ଛାଉଣି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଇଏ ଯୋଉ ବ୍ୟାନର ରହିଥିଲା, କଳା ବ୍ୟାନର, କଳା ବ୍ୟାନର ଦେଖାଇବା ପାଇଁ ଆସିଥିଲେ ମନ୍ତ୍ରୀଙ୍କୁ ଏବଂ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ବର୍ତ୍ତମାନ ବସ୍ ଯୋଗେ ଛାତ୍ର ନେତାଙ୍କୁ ନିଆଯାଉଛି। ଆପଣ ଅନ୍ୟ ଗୋଷ୍ଠୀ ବର୍ତ୍ତମାନ ବିକ୍ଷୋଭ ଏବେ ମଧ୍ୟ ଜାରି ରଖିଛନ୍ତି। ଆପଣ ଦେଖୁଛନ୍ତି ଛାତ୍ର ନେତା ଯେ ରହିଛନ୍ତି ସେ ଏବେ ବି ଶିକ୍ଷାକୁ ନେଇ ବ୍ୟବସାୟୀକରଣ କାହିଁକି, ଏହା ଚଳିବ ନାହିଁ କହି ନାରାବାଜି ଦେଉଛନ୍ତି ଯେ ଛାତ୍ର ନେତା ରହିଛନ୍ତି। ଦେଖୁଛନ୍ତି ଆପଣ ବର୍ତ୍ତମାନ ଏ ହେଉଛି ସେହି ଦୃଶ୍ୟ, କିଭଳି ଭାବରେ ଧସ୍ତାଧସ୍ତି ପରିସ୍ଥିତି ଉପୁଜିଛି ମନ୍ତ୍ରୀଙ୍କ ବାସଭବନ ଘେରାଉ କରିବା ସମୟରେ ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଦେଖୁଛନ୍ତି ବର୍ତ୍ତମାନ ଛାତ୍ର ନେତାମାନଙ୍କୁ ପୋଲିସ ଉଠାଉଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁମାନେ ଏବିଭିପିର ଛାତ୍ର ନେତା ରହିଥିଲେ, ରାଜ୍ୟ ସଂଯୋଜକ ରହିଥିଲେ, ଆମ ସହିତ ଜାତୀୟ ସାଧାରଣ ସମ୍ପାଦକ ରହିଛନ୍ତି, ତାଙ୍କୁ ମଧ୍ୟ ପୋଲିସ ପଚାରୁଛି। ପଚାରିବାକୁ ଚାହିଁବି ଭାଇ, କଣ ଇଏ, କାହିଁକି ଏ ବିକ୍ଷୋଭ?
ଆଜି ପ୍ରଶ୍ନପତ୍ର ଲିକ୍ ହେଇଛି, କିନ୍ତୁ ରାଜ୍ୟ ଶିକ୍ଷାମନ୍ତ୍ରୀ, ରାଜ୍ୟ ସରକାର ନୀରବ ସାଧନା କରୁଛନ୍ତି। ଏ ସରକାର ଟ୍ରାନ୍ସପରେନ୍ସି, ଟ୍ରାନ୍ସଫର୍ମେସନ କଥା କହୁଛି, କିନ୍ତୁ ଏ ସରକାର ଚିଟିଂ ଆଉ କରପସନର ସରକାର। ମୁଖ୍ୟମନ୍ତ୍ରୀ ଚୁପ୍, ଶିକ୍ଷାମନ୍ତ୍ରୀ ଚୁପ୍, 5T chairman ଚୁପ୍, ଖାଲି ପ୍ରହସନ କରୁଛନ୍ତି। ଏ ପ୍ରଶ୍ନପତ୍ର ଲିକ୍ ଘଟଣା ପାଇଁ ତୁରନ୍ତ କ୍ଷମା ମାଗନ୍ତୁ ଏବଂ ଏହାର ଯାଞ୍ଚ କରିବା ସହିତ ତୁରନ୍ତ ନ୍ୟାୟ ପ୍ରକ୍ରିୟାରେ ସମାଧାନ।
ମ୍ୟାଡାମ, ଆପଣ ତ ପ୍ରଶ୍ନ ପଚାରିବାକୁ ଆସିଥିଲେ। ମ୍ୟାଡାମ, ଆପଣ ତ ପ୍ରଶ୍ନ ପଚାରିବାକୁ ଆସିଥିଲେ, ଆପଣ ଗିରଫ କାହିଁକି?
ମ୍ୟାଡ଼ାମ, ଦେଖନ୍ତୁ, ଗଣତନ୍ତ୍ର ଆଜି ଓଡ଼ିଶାର ଏଇଭଳିଆ ହେଇଗଲାଣି। ଯଦି ଶାନ୍ତିପୂର୍ଣ୍ଣ ଧାରଣା ବି ଦବା, ତେବେ ତାକୁ ଓଡ଼ିଶା ପୋଲିସ ଉଠେଇ ନେଉଛି। ଏଇଟା ଓଡ଼ିଶା ପୋଲିସ ଏବଂ ଗୃହ ବିଭାଗର ହବାର କଥା।
ମାଟ୍ରିକ ପରୀକ୍ଷାରେ କୋଶ୍ଚିନ୍ ପତ୍ର ଚୋରି କରିଥିବା ସୁଦାମ ମାରାଣ୍ଡି ଓ ବିଜୁ ଜନତା ଦଳର ସମସ୍ତ କର୍ମୀମାନଙ୍କୁ ଗିରଫ କରିବା ଦରକାର। ବାରମ୍ବାର 6 ବର୍ଷ 7 ବର୍ଷ ହେଲା କୋଶ୍ଚିନ୍ ଲିକ୍ ହଉଛି।
ଏ ସରକାର ନୀରବ ସାଧନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଉତ୍ତର ଦଉନାହାନ୍ତି, ଶିକ୍ଷା ମନ୍ତ୍ରୀ ଉତ୍ତର ଦଉନାହାନ୍ତି।
ପୁଣି ଥରେ ସରକାର
ଏମାନେ ଚୁଡ଼ି ପିନ୍ଧିବା ଦରକାର। ଆଉ ଯଦି
ସୁଦାମ ମାରାଣ୍ଡି
ଦେଖନ୍ତୁ, ଇଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ପୋଲିସ ସମସ୍ତ ଛାତ୍ର ନେତାଙ୍କୁ ଅଟକ ରଖୁଛି। କିଭଳି ଭାବରେ ଯେଉଁମାନେ ଘେରାଉ କରିବାକୁ ଆସୁଥିଲେ ସମସ୍ତଙ୍କୁ, ଯେଉଁମାନେ ପ୍ରତିବାଦ କରିଥିଲେ, ଯେଉଁମାନେ ବିକ୍ଷୋଭ କରିଥିଲେ। ଭାଇ, କଣ ପ୍ରଶ୍ନ କରାଯାଇପାରିବ ନାହିଁ?
ସୁଦାମ ମାରାଣ୍ଡି, ତମେ ଗାଦି ଛାଡ଼।
ଇଏ ଦୃଶ୍ୟ ଭାଇ,
ମାଟ୍ରିକ ପରୀକ୍ଷାରେ ବିଭ୍ରାଟ କରୁଥିବା ଶିକ୍ଷା ମନ୍ତ୍ରୀ ହାୟ ହାୟ।
ପ୍ରଶ୍ନ କରିପାରିବେନି, ସରକାରକୁ ପ୍ରଶ୍ନ କରିପାରିବେନି।
ଆଜ୍ଞା ଦେଖନ୍ତୁ, ସରକାରକୁ ପ୍ରଶ୍ନ କରିବାକୁ ସାମ୍ବାଦିକ ମାନଙ୍କୁ ମନା, ଛାତ୍ରଛାତ୍ରୀ ମାନଙ୍କୁ ମନା, କିନ୍ତୁ ଗୋଟେ ବାହାରୁ ଅଣ ଓଡିଆକୁ ଆଣି ଏଠି ହାତ ହଲେଇବେ। କୋଶ୍ଚିନ୍ ପତ୍ର ଲିକ୍ ବିଷୟରେ ଉଚ୍ଚସ୍ତର ତଦନ୍ତ, କର୍ମୀମାନଙ୍କୁ ଗିରଫ ଆମର ଦାବି।
ନିହାତି ଶୁଣୁଛନ୍ତି, ଧୀରେ ଧୀରେ ସେ ପ୍ରୟୋଗ ଆପଣ ଦେଖୁଛନ୍ତି, ଛାତ୍ର ନେତାମାନଙ୍କୁ ଧୀରେ ଧୀରେ ଅଟକ ରଖୁଛି କମିଶନରେଟ ପୋଲିସ ପକ୍ଷରୁ ଅଟକ ରଖାଯାଉଛି। ବସରେ ଆପଣ ଦେଖୁଛନ୍ତି ବସ୍ ଭର୍ତ୍ତି କରାଯାଉଛି। ଯେଉଁମାନେ ବିକ୍ଷୋଭ ପ୍ରଦର୍ଶନ ପାଇଁ ଆସିଥିଲେ, ଯେଉଁମାନେ ପ୍ରଶ୍ନ କରିବା ପାଇଁ ଆସୁଥିଲେ, ସେଇ ଛାତ୍ର ନେତାମାନେ ଆଜି ବର୍ତ୍ତମାନ ଗିରଫ ହେବାରେ ଲାଗିଛନ୍ତି। ଅଟକ ରଖୁଛି ତାଙ୍କୁ ପୋଲିସ ଯେ କାହିଁକି ଏ ପ୍ରଶ୍ନପତ୍ର ବିଭ୍ରାଟ। କଣ ପ୍ରଶ୍ନ କରିପାରିବେନି ଆଜି ମନ୍ତ୍ରୀକୁ? ଯେତେବେଳେ ଆପଣ ପ୍ରଶ୍ନ କରିବାକୁ ଯାଉଛନ୍ତି, ସେତେବେଳେ ପୋଲିସ ଆପଣଙ୍କୁ ଅଟକ ରଖୁଛି।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ଏଇ ଯେଉଁ କୋଶ୍ଚିନ୍ ପତ୍ର ଲିକ୍ ହେବା ଘଟଣା, ଇଏ ଗୋଟେ ଦୀର୍ଘ 7 ବର୍ଷ ଧରି ଗୋଟେ ବର୍ତ୍ତମାନ ଏଭଳି ଗୋଟେ ପ୍ରକ୍ରିୟା ହେଇଛି ଓଡ଼ିଶାରେ। ଓଡ଼ିଶାର ରାଜ୍ୟ ସରକାର ଯେଉଁ ନବୀନ ପଟ୍ଟନାୟକ ସରକାର, ତାଙ୍କ ମନ୍ତ୍ରିମଣ୍ଡଳରେ ଯେଉଁମାନେ ତ ବର୍ତ୍ତମାନ ମନ୍ତ୍ରୀ ଅଛନ୍ତି, ସେମାନେ ତ ସମସ୍ତେ ଜଣେ ଜଣେ ମାହାଲମାଣ୍ଡା। ଏଠି ମାହାଲମାଣ୍ଡା ମାନଙ୍କୁ ଚାକିରି ମିଳିବ, କିନ୍ତୁ ଯେ ଚାକିରି ପାଇବା ପାଇଁ ହକଦାର ସେ ଚାକିରି ପାଇବନି। ଆଉ ପରବର୍ତ୍ତୀ ସମୟରେ କ'ଣ ହବ? ଯେତେବେଳେ ପ୍ରଥମ ଗୋଟେ ମୂଳଦୁଆ ଆରମ୍ଭ ହୁଏ, ଗୋଟେ ପିଲା ଯେତେବେଳେ ଦଶମ ପରୀକ୍ଷା ଦେବା ପାଇଁ ଯାଏ, ସେ ସମୟରେ କ'ଣ କରିବେ ନା ପିଲାର କୋଶ୍ଚିନ୍ ପତ୍ର ଲିକ୍ ହବ। ଓଡ଼ିଶାରେ ଏକ୍ଜାମ ହବ, ତାର ପ୍ରଶ୍ନପତ୍ର ଲିକ୍ ହବନି, ଏହା ଏକ ଅଶୋଭନୀୟ ବିଷୟ ବୋଲି ଛାତ୍ର ସମାଜ ବର୍ତ୍ତମାନ ଗଣିଲେଣି। ଏ ରାଜ୍ୟ ସରକାର ଜାଣିଶୁଣି ତାଙ୍କର ଚେଲା ଚାମୁଣ୍ଡାଙ୍କୁ ପୋଷିବା ପାଇଁ ଏ ଯେଉଁ ବ୍ୟବସ୍ଥା ଚଲେଇଛନ୍ତି, ଯେଉଁ ଦଲାଲଗିରି ଚଲେଇଛନ୍ତି, ଆକୁ ଛାତ୍ର ସମାଜ କେବେ ବି ଗ୍ରହଣ କରିବନି ଆଜ୍ଞା। ଆପଣମାନେ ନିହାତି ଭାବେ ଗଣଶିକ୍ଷା ମନ୍ତ୍ରୀ ଏହାର ଜବାବ ଦିଅନ୍ତୁ ଏବଂ ଯେଉଁ ଇଂରାଜୀ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହେଇଛି, ଆଉ ଯଥାଶୀଘ୍ର ସେ ପରୀକ୍ଷାକୁ ବାତିଲ କରି ପରବର୍ତ୍ତୀ ପରୀକ୍ଷା ଆଣନ୍ତୁ ଏବଂ ଆର ଯେଉଁ ପ୍ରକ୍ରିୟା ବାରମ୍ବାର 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 ଚାଲିଛି, ଏ ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଉ।
ସରକାର ତ ଏଆଇ ଆଣୁଛନ୍ତି, କିଭଳି ଭାବରେ ଟ୍ରାନ୍ସପରେନ୍ସ ରହିବ, କିଭଳି ସ୍ୱଚ୍ଛ ପରୀକ୍ଷା ହେବ?
ଆଜ୍ଞା, ସରକାର ଯଦି ଏଆଇ ଆଣୁଛନ୍ତି, କପି ରୋକିବା ପାଇଁ ଏଆଇ ଆଣୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଅଧିକାରୀମାନେ ଯେଉଁମାନେ ରାଜ୍ୟ ସରକାରଙ୍କ ସହିତ ସମ୍ମିଳନୀରେ ଯେଉଁମାନେ ଭାଗ ନେଉଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ସହିତ ମିଶିକରି କୋଶ୍ଚିନ୍ ପତ୍ର ଲିକ୍ କରୁଛି, ତାର କିଏ ଆଜ୍ଞା ଠିକଣା ଦେବ? ସେଇଟା ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି କରିଛି ଆଜ୍ଞା।
ଗୋଟେ ପଟେ ପରୀକ୍ଷାରେ ସ୍ୱଚ୍ଛତା ଆସିବ, କପି ରୋକାଯିବ, ସେଥିପାଇଁ ଏଆଇର ବ୍ୟବହାର, ଅନ୍ୟପଟେ ପ୍ରଶ୍ନପତ୍ର ଲିକ୍ ଘଟଣା। ବସ୍ ଭର୍ତ୍ତି ହୋଇ ଏବିଭିପିର କର୍ମକର୍ତ୍ତା ଆପଣ ଯାଉଛନ୍ତି।
ଜବାବ ଦିଅ, ଜବାବ ଦିଅ। ଆରେ ମୁଖ୍ୟମନ୍ତ୍ରୀ, ତମେ ଜବାବ।
ଶିକ୍ଷା ବିରୋଧୀ ସୁଦାମ ମାରାଣ୍ଡି ଇସ୍ତଫା ଦିଅ।
ସୁଦାମ ମାରାଣ୍ଡିଙ୍କ ଇସ୍ତଫା ଦାବି କରି ଏ ଘେରାଉ ଆପଣ ଦେଖୁଛନ୍ତି। ଧୀରେ ଧୀରେ ଛାତ୍ର ନେତାମାନେ ବର୍ତ୍ତମାନ ଗିରଫ ହୋଇ ସାରିଛନ୍ତି ଏବଂ ତାଙ୍କୁ ଯେହେତୁ ଘେରାଉ କରୁଥିଲେ।